ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଚିଲି ସୋୟାବିନ୍। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ସୋୟାବିନ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ପିସ୍ରେ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ପିସ୍ରେ କାଟିକି ନେଇଛି, 4 କୋଲା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଚିଲି ସସ୍ ଗୋଟେ ଚାମଚ ନେଇଛି, ଟମାଟୋ ସସ୍ ଗୋଟେ ଚାମଚ ନେଇଛି, ସୋୟା ସସ୍ ଗୋଟେ ଚାମଚ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦାକୁ ମିଶାଇକି ନେଇଛି। ମୁଁ ଏଠି ଗରମ ପାଣି ନେଇଛି, ଏଥିରେ ଲୁଣ ପକାଇଦେବି ଆଉ ସୋୟାବିନ୍କୁ ଦେଇଦେବି। ତାକୁ ଭଲସେ ଗୋଳେଇକି କଭର୍ କରିକି 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ଭଲସେ ଫୁଲି ଯାଇଛି। ସୋୟାବିନ୍କୁ ବି ପାଣିରୁ ଭଲସେ ଚିପୁଡ଼ି ଦେବି। ସୋୟାବିନ୍କୁ ଭଲସେ ଚିପୁଡ଼ିକି ନେଇଯାଇଛି। ଏବେ ଏଥିରେ ଟମାଟୋ ସସ୍, ସୋୟା ସସ୍, ଅଦା ରସୁଣ ପେଷ୍ଟ, ମଇଦା ଆଉ କର୍ଣ୍ଣଫ୍ଲୋରକୁ ଦେଇ ଭଲସେ ଗୋଳେଇ ଦେବି। ସୋୟାବିନ୍ ଭଲସେ ମିକ୍ସ ହେଇଯାଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଏବେ ସୋୟାବିନ୍କୁ ଦେଇଦେବି। ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଫ୍ରାଏ କରିନେବି। ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି, ଏବେ କଟା କଞ୍ଚା ଲଙ୍କା ଆଉ କଟା ରସୁଣକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ରସୁଣ ଆଉ ଲଙ୍କା ଭାଜି ହେଇଯାଇଛି। କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇ ଭଲସେ ଭାଜି ନେବି। ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ tomato sauce, chilli sauce, soya sauce ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ମିକ୍ସ କରିନେବି।
ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ମିଶାଇକି ରଖିଥିଲି, ଏବେ ଏଥିରେ ଦେଇଦେବି। ଆଉ ସବୁକୁ ଭଲସେ ଗୋଳେଇ ନେବି। ଏବେ ଛାଣିକି ରଖିଥିବା ସୋୟାବିନକୁ ଦେଇଦେଉଛି ଆଉ ସବୁକୁ ଭଲସେ ମିକ୍ସ କରିନେବି। ତା ଉପରେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତ ଆମର ଚିଲି ସୋୟାବିନ୍ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେଉଛି। ୟାକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.